ଶକ୍ତିଧର, ଗାଁ ଭୋଟ ସରିଲା, କିନ୍ତୁ ଏବେ ସହର ପାଳି ଏବଂ ଆଜିଠାରୁ ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରାଯାଉଛି, ଅନେକ ନୂଆ ନିୟମ ମଧ୍ୟ ଏହି ପୌର ନିର୍ବାଚନ ପାଇଁ ରହିଛି। ଏ ନୂଆ ନିୟମ ବେଶ ଶୃଙ୍ଖଳିତ କରିବ ନିର୍ବାଚନୀ ପ୍ରକ୍ରିୟାକୁ।
ନିଶ୍ଚିତ ଭାବେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜିଠାରୁ ଆରମ୍ଭ ହୋଇଯାଇଛି ପୌର ନିର୍ବାଚନ ବା ମହାନଗର ନିଗମ ନିର୍ବାଚନ ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ନାମାଙ୍କନ ପତ୍ର ଦାଖଲ ମଧ୍ୟ ଆଜିଠାରୁ ଆରମ୍ଭ ହୋଇଛି, ଯାହାକି ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ 9 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ, 10 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀପତ୍ର ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ଏବଂ ଏହା ସହିତ ଦୀର୍ଘ 14 ଦିନ ପରେ ଅର୍ଥାତ୍ 24 ତାରିଖ ଦିନ ଭୋଟ ଗ୍ରହଣ ହେବ ଏବଂ 26 ତାରିଖ ଦିନ ଭୋଟ ଗଣତି ହେବ। ତ ନିଶ୍ଚିତ ଭାବେ ଆଜିଠାରୁ ଯେଉଁ ଦୀର୍ଘ ଦିନର ଯେଉଁ ଅପେକ୍ଷା ଲୋକମାନଙ୍କର ଥିଲା, ତାହା ଅନ୍ତ ହୋଇଯାଇଛି। ଆମ ସହ ଅଛନ୍ତି ନିଜେ ନିର୍ବାଚନ ଅଧିକାରୀ ମଧ୍ୟ ସହିତ ଅଛନ୍ତି। ସାର୍, କ'ଣ କହିବେ, ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇଛି, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ହଁ, ଆପଣ ଦେଖୁଛନ୍ତି, 11ଟା ବେଳକୁ ଆମ ନମିନେସନ୍ ଫର୍ମ ଇସ୍ୟୁ ଷ୍ଟାର୍ଟ ହେବ ଆଉ 2ରୁ 7 ଭିତରେ ନମିନେସନ୍ ପେପର ମାନେ ରିସିଭ୍ ହେବ। ଆଉ ସମସ୍ତ ଆରେଞ୍ଜମେଣ୍ଟ କରିଛୁ, ପୋଲିସ ପ୍ରୋଟେକ୍ସନ୍ ଅଛି। ଆମେ 11ଟା ଟିମ୍ରେ ଡିଭାଇଡ଼ କରିଛୁ ସମସ୍ତଙ୍କୁ and we are coordinating.
ଯେଉଁ ଫର୍ମ ଅଛି, ଫର୍ମ ଦୁଇଟି ଭାଗରେ ଅଛି, କର୍ପୋରେଟର ପାଇଁ ଅଲଗା, ମେୟର ପାଇଁ ଅଲଗା। ଏଇଟା ଫର୍ମ ମଧ୍ୟ କିଛି ଦେୟ ଦେବାକୁ ପଡ଼ୁଛି?
ହଁ, ଆକ୍ଚୁଆଲି ଆମର ଦୁଇଟା ଏକ୍ଜାମ୍ ଇଲେକ୍ସନ୍ ସାଇମଲ୍ଟେନିୟସ୍ ହେଉଛି। ଗୋଟେ ହେଉଛି ମେୟର ପୋଷ୍ଟ ପାଇଁ ଆଉ ଗୋଟେ ହେଉଛି କର୍ପୋରେଟର ପାଇଁ। ମେୟର ପାଇଁ ଯେଉଁ ପୋଷ୍ଟ ହେଇଛି, ସେଠି ଫର୍ମ ନମ୍ବର 10A ଆଉ ଯେଉଁଟା କର୍ପୋରେଟର ପାଇଁ 10। ତେଣୁ ଆଉ ଦୁଇ ଜଣ ପାଇଁ ଫିସ୍ ସେମ୍ ଅଛି, ମାନେ ସିକ୍ୟୁରିଟି ଡିପୋଜିଟ୍, ଯେଉଁଟାକି ₹250 we are doing that.
କ'ଣ କ'ଣ ଦେବାକୁ ପଡ଼ିବ ଫର୍ମ ସହିତ?
ଦେଖନ୍ତୁ, ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଟା ଲେଖା ହେଇଛି ଯେ ଫାଷ୍ଟ ସିଏ ହେଉଛି ଗୋଟେ ଆଟଲିଷ୍ଟ ବିଏମ୍ସି ଇଲେକ୍ସନରେ ମାନେ କୌଣସି ୱାର୍ଡ଼ରେ ତା ନାଁ ଥିବାକୁ ପଡ଼ିବ, ବୟସ 21 ବର୍ଷ ହେଇଥିବାକୁ ପଡ଼ିବ, ବିଏମ୍ସିର ଡ୍ୟୁଜ୍ କ୍ଲିୟର କରିଥିବାକୁ ପଡ଼ିବ। ବିଭିନ୍ନ ଜିନିଷ ଅଛି, ମାନେ ତାର ଆଫିଡେଭିଟ୍ ଦେବ ଟୁ ୱାନ୍ ସ୍ପାଉସ୍ ଆଉ ଦୁଇଟା ଚାଇଲ୍ଡ ନର୍ମସ୍ ଅଛି, ଯେଉଁଟାକି ଆମର 30/5/1995 ଭିତରେ ପରେ। ତ ସେଇ ଜିନିଷ ଆମେ ଗୋଟେ ତାର ଚେକ୍ଲିଷ୍ଟ ବି କରିଦେଇଛୁ, ସେ ଚେକ୍ଲିଷ୍ଟ ଦେଖି ସେମାନେ ଦେବେ।
ଆମେ ବର୍ତ୍ତମାନ ପ୍ରତିକ୍ରିୟା ନେଉଥିଲେ ଭୁବନେଶ୍ୱର ବିଏମ୍ସିର ଯେଉଁ ନିର୍ବାଚନ ଅଧିକାରୀ ଅଛନ୍ତି ଏଡିଏମ୍ ପ୍ରଫୁଲ୍ଲ କୁମାର ସ୍ୱାଇଁ, ପ୍ରତିକ୍ରିୟା ଦେଉଥିଲେ କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି ଏବଂ ଜଣେ ଯିଏ ଆବେଦନକାରୀ ଅଛନ୍ତି ବା ଆଶାୟୀ ପ୍ରାର୍ଥୀ ଅଛନ୍ତି, ସେ ଫର୍ମ ନେବା ପରେ କ'ଣ କ'ଣ ତାକୁ ଦେବାକୁ ପଡ଼ିବ ଫର୍ମ ସହିତ। ଇଏ ହେଉଛି ଆମେ ଦେଖୁଛୁ ସିଧାସଳଖ ବର୍ତ୍ତମାନ ଭୁବନେଶ୍ୱର ମହାନଗର ନିଗମ ପାଇଁ ଯେଉଁ ଅଛି ଫର୍ମ ବର୍ତ୍ତମାନ ଏଠାରେ ଦିଆଯାଉଛି। ଦୁଇଟି ଫର୍ମ ଦିଆଯାଉଛି, ଗୋଟେ ଧଳା ଫର୍ମ ଏବଂ ଆଉ ଗୋଟେ ୟେଲୋ ଫର୍ମ ରହିଛି। ୟେଲୋ ଫର୍ମ କର୍ପୋରେଟରଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ଧଳା ଫର୍ମଟି ରହିଛି ମେୟରମାନଙ୍କ ପାଇଁ ଉଦ୍ଦିଷ୍ଟ। ପ୍ରତ୍ୟେକ ଫର୍ମ ପାଇଁ ମଧ୍ୟ 250 ଟଙ୍କା ମଧ୍ୟ ଦର ଧାର୍ଯ୍ୟ କରାଯାଇଛି, କାରଣ ସେ ଯେଉଁ ଫର୍ମ କିଣିବେ ସେ ରିସିପ୍ଟ ମଧ୍ୟ ସେମାନେ ଦେବାକୁ ବାଧ୍ୟ। ଯଦି ରିସିପ୍ଟ ନ ଦିଅନ୍ତି, ତାହେଲେ ସେ ଯେଉଁ ଆବେଦନ ମଧ୍ୟ ରିଜେକ୍ଟ ହେବାର ସମ୍ଭାବନା ରହିଛି। ତ ଆଜି ଯେହେତୁ ପ୍ରଥମ ଦିନ ରହିଛି, ପ୍ରଥମ ଦିନରେ ଅନେକ ଆବେଦନକାରୀ ଆସିଛନ୍ତି, ଯଦିଓ କୌଣସି ରାଜନୈତିକ ଦଳ ଆସିନାହାନ୍ତି ଏ ଫର୍ମ ନେବା ପାଇଁ ଯାହା ସୂଚନା ମିଳୁଛି। ଆସନ୍ତା ଗୁରୁବାର ପରେ ଶୁକ୍ରବାର, ଶନିବାର ପରଠାରୁ ଆବେଦନ କରିବେ। ବିଜେଡ଼ି ମଧ୍ୟ 4-5 ତାରିଖରେ ତାର ପ୍ରାର୍ଥୀମାନଙ୍କର ନାମାଙ୍କନ ପତ୍ର ଦାଖଲ କରିବ ଏବଂ ଯେହେତୁ ସିଧାସଳଖ ବର୍ତ୍ତମାନ କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ମେୟର ପ୍ରାର୍ଥୀ ବର୍ତ୍ତମାନ ସିଧାସଳଖ ନିର୍ବାଚନ ହେଉଛି, ତ ତାହା ମଧ୍ୟ ସଂରକ୍ଷଣ ମଧ୍ୟ ଘୋଷିତ ହୋଇଯାଇଛି। ବ୍ରହ୍ମପୁର ଏବଂ ଭୁବନେଶ୍ୱର ମେୟର ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ କଟକ ଜେନେରାଲ ବା ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। ତ ନିହାତି ଭାବେ ମେୟର ପଦ ଯେହେତୁ ବର୍ତ୍ତମାନ ଚଳିତ ବର୍ଷ ସିଧାସଳଖ ନିର୍ବାଚନ ହେଉଛି, ସେଥିପାଇଁ ମଧ୍ୟ ସମସ୍ତେ ଉତ୍କଣ୍ଠାର ଚାହିଁ ରହିଛନ୍ତି ନାମ କାହାର ଘୋଷଣା କରାଯାଉଛି। ଏବଂ ଯେଉଁ ପ୍ରାର୍ଥୀ ତାଲିକା ଯଦି ଦେଖିବା, ଭୁବନେଶ୍ୱର ନିର୍ବାଚନ ଘୋଷଣା ପୂର୍ବରୁ ମଧ୍ୟ ଭୋଟର ଲିଷ୍ଟ ମଧ୍ୟ ଘୋଷଣା କରାଯାଇଛି, ଯାହାକି 7,25,765 ଜଣ ଭୋଟର ଥିବା ମଧ୍ୟ ସ୍ପଷ୍ଟ କରାଯାଇଛି। ତ ନିଶ୍ଚିତ ଭାବେ ଆଜିଠାରୁ ଯେତେବେଳେ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଦିନ 11ଟା ଠାରୁ ଆବେଦନ ବା ଫର୍ମ ବିକ୍ରି ହେବା ସମୟ ଆରମ୍ଭ ହେବ, 3 ତାରିଖ 3ଟା ପର୍ଯ୍ୟନ୍ତ ଚାଲିବ। ଏଭଳି ଭାବେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଫର୍ମ ବିକ୍ରି ହେବ ଏବଂ ପ୍ରାର୍ଥୀପତ୍ର ସେଇ ଭିତରେ ସେମାନେ ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିବେ।
ନିଶ୍ଚିତ ଭାବରେ, ଏବଂ ଆଜିଠାରୁ ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରାଯାଉଛି, ଆସନ୍ତା 7 ତାରିଖ ଯାଏଁ ଚାଲିବ। କିନ୍ତୁ ଏହି ପ୍ରକ୍ରିୟା ମଧ୍ୟ ବେଶ ନିଆରା ରହୁଛି, କାହିଁକିନା କିଛି ନୂଆ ନିୟମ ମଧ୍ୟ ଏଥିରେ ରହିଛି, ଯାହାକି ନିର୍ବାଚନୀ ପ୍ରକ୍ରିୟାକୁ ବେଶ ଶୃଙ୍ଖଳିତ କରିବ। ତା ସହିତ ଏଇ ଯେଉଁ ସତ୍ୟପାଠ କଥା କୁହାଯାଇଛି, ଦୁଇଟି ସତ୍ୟପାଠ ମଧ୍ୟ ଦାଖଲ କରିବେ ପ୍ରାର୍ଥୀ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଶକ୍ତିଧର ରାଜଗୁରୁ, ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।